ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଠାକୁରମୁଣ୍ଡା ବଜାରରୁ ଚୋରି ହୋଇଥିବା ତିନିଟି ମୋବାଇଲକୁ ପୋଲିସ ଜବତ କରିଛି। ଘଟଣାରୁ ପ୍ରକାଶ, 16 ତାରିଖ ବିଳମ୍ବିତ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ମୋବାଇଲ ଦୋକାନରେ ଛାଉଣି ହୋଇଥିବା ବ୍ଲୁ ସିଟ୍ କାଟି ମୋବାଇଲ ଫୋନ୍ ଚୋରି ହୋଇଥିଲା। ଦୋକାନୀ ଜାଣିବା ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀଙ୍କୁ ପ୍ରଥମେ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ ଦୋକାନୀ ଅବିନାଶ ରାମଙ୍କ ରିପୋର୍ଟ ଆଧାରରେ ଠାକୁରମୁଣ୍ଡା ଥାନା କେସ୍ ନମ୍ବର 47/2026, ଦଫା 331(4), 305A ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଛେରା ଟାଙ୍ଗର ଗ୍ରାମର ସୁରେନ୍ଦ୍ର ନାୟକଙ୍କ ନାବାଳକ ପୁଅ ଅଜୟ ନାୟକ, 17 ବର୍ଷୀୟ, ଚୋରି ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଜାଣିବାକୁ ପାଇଥିଲେ। ବିଭିନ୍ନ ଦିଗରୁ ତଦନ୍ତ କରି ଅଭିଯୁକ୍ତ ଅଜୟ ନାୟକକୁ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ଅଜୟ ନିଜର ଦୋଷ ସ୍ୱୀକାର କରିବା ସହିତ ତା ନିକଟରୁ ଦୁଇଟି mobile phone, laptop, data cable, bag ଏବଂ କରଞ୍ଜିଆ ବସ୍ ଷ୍ଟାଣ୍ଡରେ ଦୀର୍ଘ ଦିନରୁ ଠିଆ ହୋଇଥିବା ଅପବ୍ୟବହୃତ ବସ୍ ଭିତରେ ଲୁଚାଇ ରଖିଥିବା ଆଇଫୋନ୍କୁ ଜବତ କରିଥିଲା ପୋଲିସ। 30 ତାରିଖ ଦିନ ଠାକୁରମୁଣ୍ଡା ଥାନା ପୋଲିସ ତଦନ୍ତ କରି ଅଭିଯୁକ୍ତ ନାବାଳକକୁ ବାରିପଦା ଜୁଭେନାଇଲ କୋର୍ଟରେ ହାଜର କରିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।